ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁପି ମାଝୀ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛି? ଭଲରେ ଅଛନ୍ତି ନା? ତ କାଲି ଥିଲା ଦୀପାବଳି। ସମସ୍ତେ ଛୁଟିରେ ଯେହେତୁ ଅଛୁ, ତ ଆଜି ବାହାରିଛୁ ଆମେ ତାରାତାରିଣୀ ଯିବା ପାଇଁ। ଠାକୁରଙ୍କୁ ଟିକେ ଦର୍ଶନ କରିକି ପଳେଇ ଆସିବୁ। ସମସ୍ତେ ବାହାରିଗଲେଣି, ଆମେ ବି ବାହାରିଲୁଣି। ପୁରା ଫ୍ୟାମିଲି ଯାଉଛନ୍ତି, ଆମ ଶ୍ୱଶୁରଙ୍କୁ ଛାଡ଼ିକି ସମସ୍ତେ ଆମେ ଏବେ ବାହାରିଲୁ ତାରାତାରିଣୀ।
ପୁପି ଆଉ ତା ଦାଦା ଏବେ ଆଗରେ ବାହାରିକି ରେଡ଼ି ହେଇକି ଠିଆ ହେଇଛନ୍ତି। ଇଏ ଆମର ଗାଡ଼ି ବାହାର କରୁଛନ୍ତି। ମା ଏଠି ବାହାରିକି ଠିଆ ହେଇଛନ୍ତି। ଆମର ଟିକେ ପଛପଟୁ ରୋଡ଼ଟା ଟିକେ ଅଣଓସାର, ତ ବାହାରିବା ପାଇଁ ଅସୁବିଧା ହୁଏ। ତ କେମିତି ସୁବିଧାରେ ବାହାରିବ, ସେଇଟା ଟିକେ ଦେଖି ଦେଉଛନ୍ତି ବାପା ଆଉ ମଣ୍ଟୁ ଟିକେ ଡିରେକ୍ସନ୍ ଦେଇ ଦେଉଛନ୍ତି। ଆମେ ଘରର ସବୁ କାମ ସାରିକି ରେଡ଼ି ହେଇଯାଇଥାଉ, ହେଲେ ୟାକୁ ଯେତେ ଟାଇମ୍ ଦେଲେ ହିଁ ୟାର ସର୍ଟ ହେଇଥାଏ। କେତେ ସମୟ ସେ ନିଏ ତା'ର ସଜ ହେବାକୁ ଠିକଣା ବି ନଥାଏ।
ତ ତା ଦାଦା ବୋଧେ କେଉଁ ସୁଟିଂରେ ଯାଉଛନ୍ତି ନା କ'ଣ, ବହୁତ ଷ୍ଟାଇଲ୍ ମାରିକି ତ ଯାଉଛନ୍ତି। ବୋଧେ ସୁଟିଂ ଅଛି ତ ସେଇଥିପାଇଁ ଯାଉଛନ୍ତି ବୋଧେ ଦାଦା ସହିତ ପୁତୁରା। ଆମେ ଭିଡ଼ିଓ ଚକରେ ଆମ ବାବାକୁ ଭୁଲିଗଲୁ। ବାବା ସେଠି ଅପେକ୍ଷା କରିଛନ୍ତି ବୋଧେ, ଅନଉଛନ୍ତି। ହେଲେ ଆମେ ଏତେ ଭିଡ଼ିଓରେ ବିଜି ଆଉ ଟାଟା ବାଏ ବାଏ ବି କରିବାକୁ ଭୁଲିଗଲୁ। ଆମ ଶାଶୁ ମାଙ୍କ ମନ ବହୁତ ଦୁଃଖ ହେଉଥିବ, ଆମ ବାବାକୁ ଛାଡ଼ିକି ଆସୁଛନ୍ତି।
ବାହାରିବା ପୂର୍ବରୁ ଭାବିଲୁ କି ଟିକେ ଗାଡ଼ିର ପ୍ରେସରଟା ଟିକେ ଚେକ୍ କରିବୁ ବୋଲି। ତ ଟିକେ ଚେକ୍ କରିବା ପାଇଁ ଆମେ ଗାଡ଼ିକି ସେଇଠି ରଖିଲୁ।
ଭାଇଆରେ, ଏ ଭାଇଆ।
ଆରେ ଶୋଇପଡ଼େ ଟିକେ।
ସିଏ ଦେଖୁ, ସିଏ ତାର ନିଦ ହେଲେ ଶୋଇବ।
ମୋତେ ଏ ସିନେରୀଟା ବହୁତ ବଢ଼ିଆ ଲାଗିଲା, ତ ମୁଁ ଭିଡ଼ିଓ କରିବାକୁ ଜମା ବି ପଛେଇଲିନି। ଆପଣ ଭାବୁଥିବେ ଏ କେଉଁ ଜାଗା ହେଇଥିବ, ତ ମୁଁ ଆପଣମାନଙ୍କୁ କହିଦେଉଛି କି ଏଇଟା ଆମର ଦଶପଲ୍ଲାରୁ ଭଞ୍ଜନଗର ଯିବା ରୋଡ଼।
ତ କାଲି ଦୀପାବଳି ପାଇଁ ପିଠା ହେଇଥିଲା, ତ କିଛି ବାଟରେ କିଛି ନ ଖାଇଲେ ଭଲ ଲାଗିବ ନା। ତ ପିଠା ହେଇଥିଲା, ଆମେ ତାକୁ ନେଇ ଆସିଲୁ। ବାଟରେ ସବୁ ଖାଇଦେବୁ ଗୋଟେ ଗୋଟେ।
ଲଙ୍ଗ୍ ଜର୍ଣ୍ଣିରେ ଯିବାବେଳେ ଏମିତି ସାଥିରେ ମଟର ଭଜା ନେଇଥିଲେ ବହୁତ ବଢ଼ିଆ ଲାଗେ।
ଯେହେତୁ ଏତେ ଦୂରରୁ ଆମେ ଆସିଛୁ, ସବୁ ଟାୟାର୍ଡ଼ ହେଇକି ଶୋଇପଡ଼ିଲେଣି। ମା ଆମର ଶୋଇପଡ଼ିଲେଣି, ଆଉ ସେପଟେ ସବୁ ନିଦରେ ଶୋଇପଡ଼ିଲେଣି। ଆମ ବାବା ବି ଆମର ଶୋଇପଡ଼ିଲେଣି, ଆମେ ଖାଲି ଅଛୁ। ତ ଆମେ ବି ଶୋଇପଡ଼ିଲେ ସେ ଗାଡ଼ି ଚଲେଇବାରେ ଅସୁବିଧା ହେବ ନା, ତ ଆମେ ଟିକେ କଥା ହେବୁ। ତ ଆମେ 11ଟାରେ ବାହାରିଥିଲୁ ଦଶପଲ୍ଲାରୁ, ଏବେ ହେଇଗଲାଣି 2ଟା ହେଇଗଲାଣି। ତ ଜୋରରେ ବି ଭୋକ ଲାଗିଲାଣି। ଦେଖିବା ଆଗରେ କ'ଣ ହୋଟେଲ ଦେଖିକି କ'ଣ ଖାଇବା, ତାପରେ ପୁଣି ଯିବା। ତ ଏବେ ଆମେ କବି ସୂର୍ଯ୍ୟନଗରରେ ଅଛୁ, ତ ସେଇଠି ଖାଇବୁ ଆମେ। ଏଇଠି ଖାଇଦେବୁ, ଜୋରରେ ଭୋକ ଲାଗିଲାଣି। ତ ଯିବା, କିଛି କ'ଣ ମିଳୁଛି ଦେଖିବା, ତାପରେ ଖାଇଦେବା କିଛି। ସେମାନେ ସବୁ ଆଗରେ ପଳେଇଲେଣି। ଧନ, ବାବା ଆମର ଆଗରେ ଗଲେଣି। ଏଇ ପୁପି, ଏଇ ଆଣିଲୁ, ତାକୁ ଧୋଇଦେବା। ଧନର ଭୋକରେ ମୋର ମୁହଁ ଶୁଖିଗଲାଣି। ମୋ ଧନକୁ ଜୋରରେ ଭୋକ ଲାଗିଲାଣି ନା? ଧନ, ଟିକେ ଅନେଇଲ, ତମକୁ କେତେ ଭୋକ ଲାଗିଲାଣି ଜୋରେ? ତାକୁ ଜୋରରେ ଭୋକ ଲାଗିଲାଣି, ତ ଗାଡ଼ିରେ ଶୋଇପଡ଼ିଥିଲା, ଏବେ ଉଠିକି ଆସିଛି। ଧନ, କେତେ ଭୋକ ଲାଗିଲାଣି ତମକୁ? ଉଠ, ଉଠିଲ। ତମେ କ'ଣ ଖାଇବ ଧନ? କ'ଣ ଖାଇବ?
ତ ଫାଇନାଲି ଆମ ଖାଇବା ଆସିଗଲା। ଯେହେତୁ କାର୍ତ୍ତିକ ସୋମବାର ଥିଲା, ତ ଆମେ ଭେଜ୍ ଉପରେ ହିଁ ଖାଇଥିଲୁ।
ଏପଟେ ତା ବାବା ଖାଇଲେଣି ଆଉ ପୁପି ଏଠି ତା ଦାଦା ସହିତ ଖାଉଛି। ମୁଁ ଯେତେ ଡାକୁଛି ଆସ ଖୁଆଇଦେବି, ତ ଜମା ମନା କରୁଛି, ଦାଦା ସହିତ ଖାଉଛି। ମାଙ୍କ ନାଁ ନେଇକି ଆସିଥିଲୁ ତ କେତେବେଳେ ବାଟ ଛିଡ଼ିଗଲା କିଛି ବି ଜଣାପଡ଼ିଲାନି। ଏବେ ମାତ୍ର 2 କିଲୋମିଟର ହିଁ ଅଛି ମାଆଙ୍କ ପାଖକୁ ଯିବା ପାଇଁ। ଆମେ ଏବେ ମାଆଙ୍କ ପାଖରେ ପହଞ୍ଚିଗଲୁ। ଗାଡ଼ି ନେଇକି ଯିବା ସମ୍ଭବ ନୁହେଁ ସେ ଉପରକୁ। ତ ଏମିତି ସିଷ୍ଟମ୍ ହେଇଛି କି ଆସିଲେ ଗାଡ଼ି ତାକୁ ପାର୍କିଂରେ ରଖିବାକୁ ପଡ଼େ। ତ ଗାଡ଼ିକି ଆମେ ପାର୍କିଂରେ ରଖିଦେବୁ, ତାପରେ ହିଁ ଯିବୁ। ତା ମା ସହିତ ପୁପି ଗେଲ ହେବା ଚକ୍କରରେ କେତେବେଳେ ପଡ଼ିଯାଉଛି ସେ ନିଜେ ବି ଜାଣିପାରୁନି। ମୋ ଧନ କେତେ ଜୋରରେ ପଡ଼ିଗଲା, ତ ମା ତାର ଉଠେଇଦେଲେ। ନିଜେ ନିଜେ ତା ହାତ ବି ଝାଡ଼ି ପକାଉଛି। ଓ କି ଗେଲ!
ତ ଧନ ଆଉ ମୁଁ ପହଞ୍ଚିଗଲୁ। କହିଦିଅ, କହିଦିଅ। ତ ଆମେ ଠାକୁରଙ୍କ ପାଖେ ପହଞ୍ଚିଗଲୁ। ହଁ, ମୋ ଧନର ଆଉ ଅବସ୍ଥା ନାହିଁ ଏତେ ଦୂରରୁ ଆସିକି। ତ ଦେଖନ୍ତୁ, ଠାକୁର ଅଛନ୍ତି। ତ ବସ୍ ଯୋଗେ ହିଁ ଆମେ ଯିବୁ। ଆପଣ ଯେମିତି ଚାହିଁବେ ସେମିତି ଯାଇପାରିବେ ଠାକୁରଙ୍କ ପାଖକୁ। ତ ତାଙ୍କର ବସ୍ ଅଛି, ବସ୍ ଯୋଗେ ଯାଇପାରିବେ। ଆଉ ସେଇ ଲିଫ୍ଟର ବି ସୁବିଧା ଅଛି, ସେ ହିଲ୍ର ମଜା ନେବା ପାଇଁ ସେଇ ଲିଫ୍ଟରେ ବି ଯାଇପାରିବେ। ତ ସେଇଟା ଆର ପଟେ ଅଛି, ଆମେ ଏବେ ଏଇପଟେ ଅଛୁ, ତ ଦେଖେଇ ହେଉନି। ତ ବଢ଼ିଆ ଲାଗେ ସେ ଲିଫ୍ଟରେ ବି ଗଲେ। ତ ପୁରା ଭିଉ ଦେଖିପାରିବେ ଆପଣ ସେଇ ଉପରୁ ଥାଇକି। ତ ବଢ଼ିଆ ଲାଗେ ସେଥିରେ ବି ଗଲେ। ତ ଆପଣ ଗାଡ଼ି ଆଣିଲେ ଗାଡ଼ି ଏଇଠି ରଖିବାକୁ, ପାର୍କିଂରେ ରଖିବାକୁ ପଡ଼େ। ତ ଏଇଠି ରଖିବେ ପାର୍କିଂରେ, ଉପରକୁ ଜମା ଆଲାଉ ନାହିଁ ଗାଡ଼ି। ମା ଆମର ଭୋଗ କିଣିଲେଣି ଠାକୁରଙ୍କ ପାଖକୁ ଯିବା ପାଇଁ। ତ କିଣିଲେଣି ମା ଆମର। ବାବା ଆମର ଯାଇକି ଠିଆ ହେଇଛନ୍ତି, ସିଏ ବୋଧେ କିଣିବେ ନା କ'ଣ, ଏମିତି ଯାଇକି ଦେଖୁଛନ୍ତି କି ଜାଣି। ଧନ, ପୁପି, ତମେ କ'ଣ ଦେଖୁଛ ଯାଇକି? ଚାଲ ବସ୍ରେ ଚଢ଼ିବା। ଏଇ ବସ୍ରେ ହିଁ ଯିବାକୁ ପଡ଼ିବ, ଆପଣ ଆସିଲେ ବି ଏଥିରେ ହିଁ ଯିବେ। ତ ସବୁ ଚଢ଼ିଗଲାଣି ବସ୍ରେ। ତା ଦାଦା ବି ଚଢ଼ିଲେ, ପୁପି ଚଢ଼ିଲା, ତା ବାବା। ଆରେ, ଏଇଟା କ'ଣ ଧରିଛ? ଚାଲ।
ଚଣା ନେଇକି 10 ଟଙ୍କା, ପାହାଡ଼ ଉପରେ ମାଙ୍କଡ଼କୁ ଦେବ। କାର୍ତ୍ତିକ ମାସଟା ଚଣା ନେଇକି 10 ଟଙ୍କା, ଚଣା ନେଇକି 10।
ଆଉ ବି ବସ୍ ଅଛି, ତ ଆହୁରି ଆସିଲେ ଲୋକମାନେ ଯିବେ ସେଥିରେ। ତ ଏବେ ହିଁ ଛାଡ଼ିବ ବସ୍। ବସ୍ ଭିତରେ କେତେ ଭିଡ଼, ସବୁ ଠାକୁରଙ୍କ ମା ପାଖକୁ ଯିବା ପାଇଁ।
ଏଇଟା କଣ ନା ଜରି ସବୁ ଫୁଣେଇ ନେଇଯାଉଛି ଗୋଟେ ଖାଇଲା ଆଉ କଣ?
ସବୁ ଭକ୍ତିର ଶକ୍ତି, ଭକ୍ତି ନଥିଲେ କିଛି ବି ନାହିଁ।
ଚଣା ନେଇକି 10 ଟଙ୍କା, ପାହାଡ଼ ଉପରେ ମାଙ୍କଡ଼କୁ ଦେବ, କାର୍ତ୍ତିକ ମାସଟା। ଚଣା ନେଇକି 10 ଟଙ୍କା, ପାହାଡ଼ ଉପରେ ମାଙ୍କଡ଼।
ତମେ ଯାଇକିନା 5:30ରେ ଆସୁନ, ବୁଲିକିନା ଆସ। କିଛି ନାହିଁ ରେ, ସ୍ଲୋ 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 ଯିବା। କଣ ରାତି 8ଟା ଫୋନ କରିନ ଯେ?
ତ ଭିଉ ଦେଖନ୍ତୁ।
ଆଉ ବହୁତ ହାଇଟ୍ ନାଇଁ?
ହଁ, ଏଇଟା କେତେ ଉଞ୍ଚା!
ବଢିଆ ସିଷ୍ଟମ।
ଆଣିଛି ଆଣିଛି ଶଙ୍ଖ ଲୋ ମା ତାରିଣୀ, ଆଣିଛି ଆଣିଛି ଶଙ୍ଖ ଲୋ ମା ତାରିଣୀ, ପିନ୍ଧେଇ ଦେବି ବାଛି ବାଛି, ପିନ୍ଧେଇ ଦେବି ବାଛି ବାଛି, ରଖିବୁ ଏଇ ମାଗୁଣି।
ଯିବା ଏବେ କେତେ 30 ନା? ଟିକେଟଟା ରଖିଲୁ ପକେଟରେ? ଆସରେ ପିଲେ।
ତ ଆମେ ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ।
କିଏ ରେ ତମେ? ତମେ କିଏ ମା?
ମାଙ୍କ ପାଖେ ଆମେ ଏବେ ପହଞ୍ଚିଗଲୁ। ଧନ କୁଆଡ଼େ ଗଲେ କି ଆମର? ପୁପି, ହେ ପୁପି,